ନମସ୍କାର, ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବର୍ତ୍ତମାନ ଖବର ଆରମ୍ଭ କରିବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରରୁ। ମାଲକାନଗିରି ଏମ୍ଭି 82ରେ ଜଣେ ଯୁବତୀଙ୍କୁ ଗଳାକାଟି ହତ୍ୟା ଉଦ୍ୟମ କରିଛନ୍ତି କିଛି ଦୁର୍ବୃତ୍ତ। ଆମ ପ୍ରତିନିଧି ବଳରାମ ଭାତ୍ରାଙ୍କ ସୂଚନା ଅନୁସାରେ, ବିଳମ୍ବିତ ରାତ୍ରିରେ ଯୁବତୀ ଜଣକ ଘର ବାହାରକୁ ଶୌଚ ନିମନ୍ତେ ଯାଇଥିବା ବେଳେ କିଛି ଦୁର୍ବୃତ୍ତମାନେ ତାଙ୍କ ଗଳାକୁ ଧାରୁଆ ଅସ୍ତ୍ର ମାଧ୍ୟମରେ କାଟିଥିଲେ। ଯୁବତୀ ଜଣକ ଚିତ୍କାର କରିବାରୁ ଘର ଲୋକଙ୍କ ସହ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ଯୁବତୀଙ୍କୁ ତୁରନ୍ତ ଉଦ୍ଧାର କରି ସଙ୍କଟାପନ୍ନ ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗଳାର ନାସା କଟିଯାଇଥିବାରୁ ପ୍ରଚୁର ରକ୍ତସ୍ରାବ ହୋଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲାରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଘୁ ଉଦୟଗିରିର 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ମନରୁ ଲିଭିନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଦୁଷ୍କର୍ମର ଘଟଣା। ଘୁ ଉଦୟଗିରି ଅଞ୍ଚଳର ରାଇକେଲା ଗ୍ରାମର ଜଣେ 16 ବର୍ଷର ନାବାଳିକା ଜଣେ ପଡ଼ୋଶୀ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛନ୍ତି। ଅଭିଯୁକ୍ତ ଜଣକ ଜଣେ ସ୍ୱେଚ୍ଛାସେବୀ ସଂଗଠନର ସଞ୍ଚାଳକ। ତାଙ୍କ ନାଁ ଜିତେନ୍ଦ୍ର ଦିଗାଲ। ଏନ୍ଜିଓ ସଂସ୍ଥା ସଞ୍ଚାଳକଙ୍କୁ ପୋଲିସ ପୀଡ଼ିତାଙ୍କ ଭାଇଙ୍କ ଅଭିଯୋଗ ଆଧାରରେ ଦଫା 376 ଓ ଦଫା 3, ଦଫା 4 ସହିତ ପୋସ୍କୋ ଆକ୍ଟ ଅନୁସାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ସରକାରଙ୍କ ସହ ପୋଲିସ ଅଧିକାରୀଙ୍କ ମହିଳା ସୁରକ୍ଷା ନେଇ ଯୋଜନା ପରେ ଯୋଜନା, ହେଲେ ଥମିବାରେ ନା ଧରୁନି ନାବାଳିକା ଦୁଷ୍କର୍ମ। ନିକଟରେ ଉଦୟଗିରିରେ 5 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ଲୋକଙ୍କ ମନରୁ ଲିଭି ନଥିବା ବେଳେ ଆଉ ଜଣେ ନାବାଳିକା ଦୁଷ୍କର୍ମର ଶିକାର। ଗ୍ରାମର ଉଚ୍ଚଶିକ୍ଷିତ ଜିତେନ୍ଦ୍ର ଦିଗାଲ ଜଣେ ଏନ୍ଜିଓ ସଂସ୍ଥାର ପରିଚାଳକ। ନିଜ ପଡ଼ୋଶୀରେ ବାସ କରୁଥିବା 16 ବର୍ଷର ନାବାଳିକାକୁ ଏହି ଉଚ୍ଚଶିକ୍ଷିତ ରୁଟି ମାଧ୍ୟମରେ ନିଶା ଦେଇ ଦୁଷ୍କର୍ମ କରିବାକୁ ପଛାଇ ନଥିଲେ। ନାବାଳିକାକୁ ବାରଣ୍ଡାରେ ଏକୁଟିଆ ପାଇ ଜିତେନ୍ଦ୍ର ରୁଟିରେ ନିଶା ଦେଇଥିଲେ। ଚିହ୍ନା ପରିଚିତ ହୋଇଥିବାରୁ ରୁଟିଟିକୁ ବିଶ୍ୱାସର ସହ ଖାଇଥିଲେ ପୀଡ଼ିତା। ରୁଟି ଖାଇବାର କିଛି ସମୟ ପରେ ମୁଣ୍ଡ ଦେହ ଝିମଝିମ ହେବାକୁ ଲାଗିଥିଲା। ଏହାପରେ ଅଚେତ ମଧ୍ୟ ହୋଇଯାଇଥିଲେ ପୀଡ଼ିତା।
13 ତାରିଖରେ ମୁଁ ଘରେ ଥିଲି ଆଉ ବାବା ମା ମାନେ ବାବା ଯାଇଥିଲେ ଚା ପିଇବା ପାଇଁ, ମା ହଷ୍ଟେଲରେ ରୋଷେଇ କରୁଥିଲେ। ଠିକ୍ ଟାଇମ୍ରେ ଆସିକି ସେ ମୋତେ ରୁଟି ଦେଲେ ଖାଇବା ପାଇଁ।
କିଏ ଦେଲେ?
ଜିତେନ୍ଦ୍ର ଖାଇବା ପାଇଁ ଦେଲେ।
ତାପରେ?
ସେଇଠିରୁ ସେ ରୁଟି ଖାଇଲା ପରେ ମୁଁ ମୋର ମୁଣ୍ଡ କେମିତି କେମିତି ଝିମ୍ ଝିମ୍ ହେଲା, ଆଖି ଯାକ ପୁରା ଇଏ ହେଇଗଲା, କିଛି ବି ଜାଣିପାରିଲିନି। ହାତ ଟାଣି ଟାଣି ସେ ମୋତେ ଘରଠୁ ନେଇଗଲେ।
କୁଆଡ଼େ ନେଲେ?
ମଶାଣି ଆଡ଼କୁ।
ତାପରେ କ'ଣ ହେଲା?
ସେଇଠିରୁ କ'ଣ କଲା ମୁଁ କିଛି ବି ଜାଣିନି।
ଅଚେତର ସୁଯୋଗ ପାଇ ଅଭିଯୁକ୍ତ ଜିତେନ୍ଦ୍ର ଗାଁ ପାଖ ଶ୍ମଶାନକୁ ଟେକି ନେଇଥିଲେ ପୀଡ଼ିତାଙ୍କୁ। ପରେ ଦୁଷ୍କର୍ମ କରି ସେଠାରେ ଫିଙ୍ଗି ଦେଇଥିଲେ। ଘଟଣାର କିଛି ସମୟ ପରେ ନାବାଳିକା ମା ଓ ଭାଇ ଘରକୁ ଫେରି ଝିଅକୁ ଖୋଜାଖୋଜି କରି ଗାଁ ପାଖ ମଶାଣିରୁ ଉଦ୍ଧାର କରିଥିଲେ। ସେ ସମୟରେ ପୀଡ଼ିତା ଅଚେତ ଅବସ୍ଥାରେ ଥିଲେ। ପାଖ ଶ୍ମଶାନରୁ ଝିଅକୁ ପାଇଥିବାରୁ ଝିଅକୁ ଭୂତ ଲାଗିଥିବା ସନ୍ଦେହ କରି ଡାକ୍ତର ବଦଳରେ ଗୁଣିଆର ସାହାଯ୍ୟ ନେଇଥିଲେ ମା ଓ ଭାଇ। ପରେ ଝିଅର ଚେତା ଫେରିବାରୁ ଜଣାପଡ଼ିଥିଲା କି ତାଙ୍କୁ ନିଶା ଦେଇ ଜିତେନ୍ଦ୍ର ଦୁଷ୍କର୍ମ କରି ଶ୍ମଶାନରେ ଫିଙ୍ଗି ଦେଇଥିଲା।
ଖୋଜି ଖୋଜି ମୁଁ ଯାଇଥିଲି ସେ ମଶାଣିକୁ ଭିତରକୁ, ଆଉ ସେ ମଶାଣିର ଭିତରକୁ ଆଉ ରାସ୍ତାରେ ପଡ଼ିଥିଲା, ଶୁଆଇଥିଲା।
କେମିତି ତମେ ଜାଣିଲ ସେପଟେ ଅଛନ୍ତି ବୋଲି?
ଆଉ ପିଲା ଦୁଇଟା ଆସୁଥିଲା, ସେ ପିଲାମାନଙ୍କୁ ଆଉ ଆସ ବଡ଼ ମା ଦେଖି ଯିବା ବୋଲେ କହିଲା ବେଳକୁ ସେଇଠୁକୁ ପିଲାମାନେ ଭେଟିଲ, କିନ୍ତୁ ଆମେ ଧରିକିନା ଆସିଲୁ। ସେ ରୁଟି ଟିକେ ତାକୁ ଖୁଆଇ ଦେଲା ବେଳେ ଆସ ଯିବା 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 ବୋଲିକିନା କହିଲା ବେଳକୁ ସିଆଡ଼କୁ ନେଲା।
ଆଚ୍ଛା, ତାପରେ କ'ଣ ହେଲା? ତମେ ଏତେ ଦିନ ପରେ କାହିଁ କେସ୍ କଲ?
ଆଉ ପିଲା ଉଠାଇ ନ ସେତା ପାଇନଥିଲା ବେଳକୁ, ଆଉ ସେତେବେଳେ ସେତା ପାଇଲା ବେଳକୁ ସେତେବେଳେ କହିଲା ବେଳକୁ ମୁଁ
ଡାକ୍ତରୀ ମାନେ କାଲି ହେଇଛି?
ହଁ, କାଲି ହସ୍ପିଟାଲ ଯାଇଥିଲୁ, ଜି ଉଦୟଗିରି ଥାନା ମେଡ଼ିକାଲ।
ଡାକ୍ତରୀ ମାନେ ହେଲା?
ହେଲା ପରେ ରିପୋର୍ଟ କିଛି କହିନାହାନ୍ତି, ଆଉ ଡାକିବୁ ବୋଲି କହିଛନ୍ତି, କେବେ ଡାକିବେ ଜାଣିନୁ। କିନ୍ତୁ ଆମେ ଚାହୁଁଛୁ ଆମ ଭଉଣୀକୁ ନ୍ୟାୟ ଦରକାର। ସେଇଭଳିଆ ପାପୀମାନଙ୍କୁ ଫାଶୀ ଦଣ୍ଡ ହେବା ଦରକାର, କାହିଁକିନା ସେମିତି ହେଲେ ହିଁ କେହି ସେମିତି କାମ କରିବେ ନାହିଁ।
ଗାଁରେ ମା ଭଉଣୀକୁ ସେ ଚିହ୍ନୁନି। ସେଇଭଳିଆ ପାପୀଙ୍କୁ ଫାଶୀ ଦଣ୍ଡ ହେବା ଦରକାର।
ସେ ସମ୍ପର୍କୀୟ ଭାଇ ହେବ କି ଆପଣଙ୍କର?
ନା, ସେ ଆମର କେହି ବଂଶ ବି ନାହିଁ, କିଛି ନାହିଁ, ସେ ଆମର ହଁ, ଗ୍ରାମର ଲୋକ।
ଗ୍ରାମର ଲୋକ ଅଟନ୍ତି?
ପରେ ପୀଡ଼ିତାର ଭାଇ ଘୁ ଉଦୟଗିରି ଥାନାରେ ଏକ ଏତଲା 52/19 ରୁଜୁ କରିଥିଲେ। ଜିତେନ୍ଦ୍ର ଏ ବିଷୟରେ ଜାଣିପାରି ପୀଡ଼ିତା ଓ ତାଙ୍କ ପରିବାରକୁ ବହୁ ଅର୍ଥର ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଶୁଣିନଥିଲେ ପୀଡ଼ିତାଙ୍କ ଭାଇ ଓ ପୀଡ଼ିତା ନ୍ୟାୟ ପାଇଁ ତଦନ୍ତ ଅଧିକାରୀ କୌଶଲ୍ୟା ବେହେରାଙ୍କୁ ଗୁହାରି କରିଥିଲେ। ଉଚ୍ଚ ଶିକ୍ଷିତ ଜିତେନ୍ଦ୍ର ଏବେ ପୋଲିସର ହାଜତରେ। ଦଫା 376 ଓ 34 ସହିତ ପୋସ୍କୋ ଆକ୍ଟରେ ଗିରଫ ହୋଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା ସୂଚନା ଦେଇଛନ୍ତି।
ଆପଣଙ୍କ ସ୍ୱାମୀଙ୍କୁ ଏମିତି ଲଗାଯାଇଛି ଗୋଟେ ବିନା କାରଣରୁ ଆପଣ କହୁଛନ୍ତି କି?
ଆଜ୍ଞା।
କାହିଁ, କ'ଣ ପ୍ରମାଣ ଅଛି?
ଆଜ୍ଞା, ପ୍ରମାଣ ତ ଆଜି ମୁଁ ମୋର ବିଶ୍ୱାସ ଅଛି, ସେ ବ୍ଲଡ଼ ଟେଷ୍ଟ ଆସିଲା ପରେ ଯଦି ସେ ଦୋଷୀ ସାବ୍ୟସ୍ତ, ସେ ଦଣ୍ଡ ପାଇବେ। ଯଦି ସେ ଦୋଷ କରିନାହାନ୍ତି, ତାହେଲେ ତ ସେ ନିଶ୍ଚୟ ଇଏ ହେବେ ନା।
ସେ ଝିଅ କୋଉଠିକାର?
ଝିଅ ମୋ ଭଉଣୀ ହେବ ଆଜ୍ଞା, ଏ ପାଖ ଘର ଭଉଣୀ।
ଆପଣଙ୍କ ସହିତ କିଛି ସେମିତି ଦୁଶ୍ମନ ଥିଲା?
କୌଣସି ଦୁଶ୍ମନ ନାହିଁ। ତାଙ୍କ ମା ଆମ ଘରେ ରୋଷେଇ କରନ୍ତି, ତାଙ୍କର ଆମର କୌଣସି ଦୁଶ୍ମନ ନାହିଁ।
ଦୁଶ୍ମନ ନାହିଁ ତ କିପରି ଏମିତି କମ୍ପ୍ଲେନ୍ କଲେ?
ସେ ବିଷୟ ଆଜ୍ଞା ଆମେ ତ କହିପାରିବୁନୁ। ତା ପୂର୍ବ ଘଟଣା, ତାର କାହା ସହିତ ସେ ଯାଇକି କଥାବାର୍ତ୍ତା କରୁଥିଲା ବୋଲି ଘରେ ତାଙ୍କର ଗାଳିଗୁଳା କରିଥିଲେ। ସେଦିନ ସେ ଯାଇକି ସିଆଡ଼େ ରୁଷିକି ଥିଲା, କିନ୍ତୁ ସେ ଘଟଣା କ'ଣ ହେଲା ସେଟା ପ୍ରଭୁ ଆକା ଜାଣନ୍ତୁ। ସେ ବିଷୟ ମୁଁ ଭଲରେ ଜାଣିନି, କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, ତମେ ଯଦି ଭୁଲ କରିଛ ମୋତେ କୁହ। ସେ କହିଲେ ମୁଁ ପ୍ରମାଣ କରିକି କହୁଛି, ଆଉ ମୁଁ ଭୁଲ କରିନାହିଁ। ଯଦି ବି ମୁଁ ମୋର ସେଇଟା ଟେଷ୍ଟିଂ କରାହେଉ ବୋଲି କହିବାରୁ କାଲି ତାଙ୍କ ପାଇଁ ଟେଷ୍ଟିଂ କରାହେଇଛି, ଆଉ ରିପୋର୍ଟ ହିଁ ସବୁ ସାକ୍ଷୀ ଦେବ। ମୋର ଖାଲି ପ୍ରଭୁଙ୍କ ଉପରେ ଭରସା, ପ୍ରଭୁ ତାଙ୍କେ ନ୍ୟାୟ ବିଚାର କରନ୍ତୁ। ଆଉ
ଆପଣ ଜିତେନ୍ଦ୍ରଙ୍କର ବାପା?
ଆଜ୍ଞା।
13 ତାରିଖରେ କ'ଣ ଘଟିଲା, ସେ ଘଟଣା କ'ଣ ସତ କି?
ମୁଁ ସେ ଘଟଣା ବିଷୟ କିଛି ଜାଣିନାହିଁ, କିନ୍ତୁ ଲୋକ କହିବା ଦ୍ୱାରା ଶୁଣିଲି ଯେ।
ଲୋକମାନେ କିଏ କିଏ?
ଏ ଯେଉଁ ଗାଁ ଲୋକ ସବୁ ଯେଉଁ ହୁରାହୁରି ହେଲେ, ମୁଁ କାହାର ବି ନାଁ ଧରି କହୁନାହିଁ, କିନ୍ତୁ ସେ ସିଆଡ଼େ ପୁଣି ସେ ଅଙ୍ଗନବାଡ଼ି ପାଖରେ ଶୋଇଥିଲା। ପୁଣି ଆମର ପୁଅ ମୋବାଇଲ ଧରିକିରି ଆଁ?
କିଏ ଶୋଇଥିଲା? କିଏ ଶୋଇଥିଲା?
ସେ ଝିଅଟା।
ଆଚ୍ଛା।
ତାର ସେ ଦଶମ ପରୀକ୍ଷା ଦେଇକିରି ରହିଛି, ପ୍ରାୟ ତାର 14, 15, 16 ବର୍ଷ ପାଖାପାଖି ହେବ। ଆଉ ସେ ପୁଅ ଆମର ସିଆଡ଼େ ମୋବାଇଲ ଧରିକିରି କୁଆଡ଼େ ଯାଇଥିଲା ସେ ବୁଲିବା ପାଇଁ। ସେଇ ସମୟରେ ଆମର ଏଇ ସାହିର ତିନି ଜଣ, ସେ ସାଲୁ ଜଣେ, ନିକୁନ ଜଣେ, ସିକୁନ ଜଣେ, ଏ ତିନି ଜଣ ସେମାନେ ସିଆଡ଼ୁ ଆସିଥିଲେ, ତାକୁ ଟେକି ନେଇକି ଆଣିଲେ ଘରକୁ। କିନ୍ତୁ ସେମାନେ ବିନା ଦୋଷରେ ମୋ ଝିଅକୁ ତାର ବାପା ମା, ତାଙ୍କର ସାନ ଚାଚା, ଚାଚାର ଭାଇମାନେ, ସବୁ ପୁଅମାନେ ମିଶିକିରି ସବୁ ଚକ୍ରାନ୍ତ କରିକିରି ମୋ ପୁଅକୁ ଫସାଇଛନ୍ତି। ମୋ ପୁଅ ତାକୁ ସେ ନିଶା କ'ଣ ଖୁଆଇକି ରେପ୍ କରିଛି ବୋଲିକିରି।
ଘୁ ଉଦୟଗିରିରୁ ସାମନ୍ତ ଶେଖରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ମଦ୍ୟପାନ କରି ଗାଡ଼ି ଦ୍ରୁତ ଗତିରେ ଚଳାଇବା ମହଙ୍ଗା ପଡ଼ିଛି ଜିତେନାଡୁ ଗ୍ରାମର କେଦାର ପ୍ରଧାନଙ୍କୁ। କେଦାର ପ୍ରଚୁର ମାତ୍ରାରେ ମଦ ପିଇ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିଲେ। ଫେରିବା ବାଟରେ ଭାରସାମ୍ୟ ହରାଇ ତେଲେଙ୍ଗିଆ ନିକଟରେ ଗୋଟେ ଶଙ୍ଖରେ ପିଟି ହୋଇ ତଳେ ପଡ଼ିଯାଇଥିଲେ କେଦାର। ତଳେ ପଡ଼ିବା ଦ୍ୱାରା ତାଙ୍କ କାନ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ତାକୁ ଘୁ ଉଦୟଗିରିର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଓ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଫୁଲବାଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ରାଜ୍ୟ ଖବରକୁ ଏଇଠି ରଖୁଛୁ, ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।